ଶୀଘ୍ର କିଣି ନିଅନ୍ତୁ ସୁନା, ପୁଣି ହୋଇଗଲା ଶସ୍ତା। ଆଗକୁ ଯଦି ଆପଣଙ୍କ ଘରେ ବାହାଘର ଅଛି କିମ୍ବା କୌଣସି ଉତ୍ସବ ଅଛି ଏବଂ ଆପଣ ସୁନା କିଣିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ଦ୍ଧିତ ଦାମକୁ ଦେଖି ସୁନାର ନାଁ ଧରିବାକୁ ଡର ଲାଗୁଛି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। ସୋମବାର ସୁନା ଏବଂ ରୂପା ଦରରେ ଆକାଶଛୁଆଁ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ବଜାରରେ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଇଣ୍ଡିଆନ୍ ବୁଲିୟନ୍ସ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ସୁନା ଏବଂ ରୂପା ଉଭୟର ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। କେନ୍ଦ୍ର ସରକାରଙ୍କ ବେସ୍ ଇମ୍ପୋର୍ଟ ପ୍ରାଇସ୍ ବୃଦ୍ଧି ସତ୍ତ୍ୱେ ଆନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଘରୋଇ ବଜାର ସାମାନ୍ୟ ଶସ୍ତା ହୋଇଛି। ମଙ୍ଗଳବାର 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 552 ଟଙ୍କା ଶସ୍ତା ହୋଇଛି, ଯେଉଁଠି 24 କ୍ୟାରେଟ୍ ସୁନାର ମୂଲ୍ୟ 1,50,094 ଟଙ୍କା ପ୍ରତି 10 ଗ୍ରାମ ରହିଛି। ଠିକ୍ ସେହିପରି 23 କ୍ୟାରେଟ୍ ସୁନା 1,49,943 ପ୍ରତି 10 ଗ୍ରାମ, 22 କ୍ୟାରେଟ୍ ସୁନା 1,37,486 ପ୍ରତି 10 ଗ୍ରାମ, 18 କ୍ୟାରେଟ୍ ସୁନା 1,12,571 ପ୍ରତି 10 ଗ୍ରାମ, 14 କ୍ୟାରେଟ୍ ସୁନା 87,805 ପ୍ରତି 10 ଗ୍ରାମ। ସେହିପରି ରୂପା ଦରରେ ମଧ୍ୟ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। ରୂପା ମୂଲ୍ୟ ପ୍ରତି ଥରେ 250 ଟଙ୍କା ତଳକୁ ଖସି ଆସିଛି। ପ୍ରତି କିଲୋଗ୍ରାମ ରୂପାର ମୂଲ୍ୟ 2,47,066 ଟଙ୍କା ରହିଛି, ଯାହା ଗତକାଲି ତୁଳନାରେ 4,421 ଟଙ୍କା ଶସ୍ତା ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ସୁନା ରୂପା ଦର ହଠାତ୍ କମିଗଲା? ସୋମବାର ଦିନ Central Board of Indirect Tax and Commerce ପକ୍ଷରୁ ସୁନାର ବେସ୍ ଇମ୍ପୋର୍ଟ ପ୍ରାଇସ୍ $5 ବଢ଼ିଯାଇଛି। ପ୍ରତି 10 ଗ୍ରାମ ପିଛା $1,348। ଏବେ ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ $83 ବଢ଼ାଯାଇ ପ୍ରତି କିଲୋଗ୍ରାମ ପିଛା $2,175 କରାଯାଇଥିଲା। ଏହା ସତ୍ତ୍ୱେ ଆଜି ବଜାର ତଳକୁ ଖସିଛି। ଏହାର ମୁଖ୍ୟ କାରଣ ହେଉଛି ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତିନାମା। ଏହି ବଡ଼ ରାଜନୈତିକ ବୁଝାମଣା ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଛି। କ୍ରୁଡ୍ ଅଏଲ୍ ଶସ୍ତା ହେବା ଦ୍ୱାରା ଗ୍ଲୋବାଲ ମାର୍କେଟରେ ସୁନା ଉପରୁ ଚାପ କମିଛି, ଯାହା ସିଧାସଳଖ ଫାଇଦା ଭାରତୀୟ ଗ୍ରାହକଙ୍କୁ ମିଳିଛି। ଆଗାମୀ ଦିନରେ ଏହି ଆଶ୍ୱସ୍ତି ଜାରି ରହିପାରେ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଯଦି ଆପଣ ସୁନା କିମ୍ବା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି। Bureau report, Kanak digital.